ଫୋନ୍ରେ 5G ସେବା ଦରକାର। ଦେଶରେ 5G ସେବା ଲଞ୍ଚ ହେବା ପରଠୁ ଏମିତି କିଛି ମେସେଜ ସହିତ ଲିଙ୍କ ପଠାଇ ଲୋକଙ୍କୁ ସେମାନଙ୍କ ଜାଲରେ ଛନ୍ଦିଲେଣି ସାଇବର ଲୁଟେରା। ଟାର୍ଗେଟରେ ବ୍ୟାଙ୍କ ଆକାଉଣ୍ଟ। ଟିକେ ଯଦି ଆପଣ ଅସାବଧାନ ହେଲେ, ତେବେ ଟଙ୍କା ସେପଟେ ଗୋଲ ହେଇଯିବ। 4Gରୁ 5G ସେବା ଅପଗ୍ରେଡ୍ ନାଁରେ ଆସୁଥିବା ସନ୍ଦିଗ୍ଧ ଲିଙ୍କ ଆଉ କଲ୍ ପ୍ରତି ସାବଧାନ ରହିବା ପାଇଁ ସତର୍କ କରିଛି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ନନ୍ଦ, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ଜାଣିବାକୁ ଚାହିଁବୁ, 5G ଆସିଲା ଏବଂ ସାଇବର ଠକମାନେ ତାଙ୍କର ନୂଆ ତରିକା ଖୋଜିଲେ ଯେ ଆମେ ଏବେ 5G ନାଁରେ ଲୋକଙ୍କୁ ଠକିବୁ। ସେଥିପାଇଁ ଏକ ମେସେଜ ଛାଡ଼ୁଛନ୍ତି, ଲିଙ୍କ ଦେଉଛନ୍ତି ଏବଂ ହୁଏତ ଅନେକ ଲୋକ ବେଶ ଆରାମରେ ଇଏ ଜାଲରେ ଫସିବାକୁ ଯାଉଛନ୍ତି। ସେ ଲୋକଙ୍କୁ ଆପଣ କେମିତି ସତର୍କ କରାଇବେ, ଶ୍ରୀଯୁକ୍ତ ନନ୍ଦ?
ନମସ୍କାର ମ୍ୟାଡ଼ାମ। ପ୍ରଥମେ ହେଲା କି ଲୋକମାନଙ୍କ ଭିତରେ 5G ପ୍ରତି ଗୋଟେ କ୍ରେଜ୍ ଅଛି। ସମସ୍ତେ ଚାହୁଁଛନ୍ତି ଯେ ସେମାନେ 5G ନେଟୱାର୍କକୁ ଆକ୍ସେସ୍ କରିବେ, ତାର ସ୍ପିଡଟା ବହୁତ ଅଧିକ ବୋଲି। ଏହାର ମୌକା ନେଇକି ସାଇବର ଠକ ଗୁଡ଼ାକ ତାଙ୍କୁ ମେସେଜ ପଠାଉଛନ୍ତି ଯେ ଆପଣଙ୍କ 4G ସିମ୍କୁ ଆପଣ 5G ସିମ୍ରେ କନଭର୍ଟ କରିଦିଅନ୍ତୁ, ଆଉ ସେଥିପାଇଁ ଆପଣଙ୍କୁ ମେସେଜ ଯିବ, ମେସେଜରେ କିଛିଟା ଡେଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଆଉ ଦେନ୍ ଗୋଟେ OTP ଯିବ, ଆପଣ OTP କହିଦେଲେ ଆପଣଙ୍କର 5G ସେବାକୁ କନଭର୍ଟ ହେଇଯିବ। ତ ଲୋକ ଯେହେତୁ ଗୋଟେ କ୍ରେଜ୍ ଅଛି ତାଙ୍କ ଭିତରେ କି ସେମାନେ 5G ସେବାକୁ ଉପଲବ୍ଧ କରିବେ, ତ ସେଥିପାଇଁ ସେମାନେ ସାଇବର ଠକମାନଙ୍କ କବଳରେ ପଡ଼ିଯାଉଛନ୍ତି। ତ ଆମକୁ ଜାଣିବା ଦରକାର ଅଛି ଯେ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ 5G network ଆସିନାହିଁ। ବର୍ତ୍ତମାନ ଆମର ଚାରିଟା ମେଟ୍ରୋ ସିଟି, ବମ୍ବେ, ଦିଲ୍ଲୀ, କୋଲକାତା, ମାଡ୍ରାସ, ଏଇ ଚାରିଟା ସହରରେ ପ୍ରଥମେ ଆରମ୍ଭ ହବ। ଏବେ ନିୟର ଫ୍ୟୁଚରରେ ଆମର ଓଡ଼ିଶାରେ ସେବା ଉପଲବ୍ଧ ହେବାରେ ନାହିଁ।
ଶୁଭେନ୍ଦୁ ନନ୍ଦ, କିନ୍ତୁ ସମସ୍ତଙ୍କର ଫଣ୍ଡା କ୍ଲିୟର ନାହିଁ କି ହଁ, 5G ଏବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା କିନ୍ତୁ ଲାଗୁ ହୋଇନାହିଁ, ହେବାକୁ ସମୟ ଲାଗିବ। 5Gରେ ଏବେ ମୁଁ ମୋ 4Gକୁ ଟର୍ନ କରିବି କି କରିବିନି? ଲୋକ ହୁଏତ ଭାବୁଥିବେ କି ଯେ ଏବେଠୁ 5G phone ଯଦି ଅଛି, 5Gରେ ମୁଁ ଟର୍ନ କରିଦେଲେ ମୋର ସିମ୍କୁ 5G ସ୍ପିଡ୍ରେ ମୁଁ ନେଟ୍ ସୁବିଧା ମଧ୍ୟ ପାଇଯିବି। ତ ସେଇ କୋଉଠି ନା କୋଉଠି ସେଇଥିପାଇଁ ସାଇବର ଠକଙ୍କ ପାଇଁ ସହଜ ହେଇଯାଉଛି ଲୋକଙ୍କୁ ଟ୍ରାପ୍ କରିବା।
ନିଶ୍ଚିତ ମ୍ୟାଡ଼ାମ। ପ୍ରଥମ ଜିନିଷ ହେଲା ଆମକୁ ବୁଝିବାକୁ ପଡିବ ଯେ 5G ନେଟୱାର୍କଟା ରିସେଣ୍ଟଲି ଆମର ସ୍ପେକ୍ଟ୍ରମ ଅକ୍ସନ ହେଇଥିଲା, ଆଉ 5G ନେଟୱାର୍କଟାକୁ ଆମର ଓଡ଼ିଶାକୁ ଆସିବାକୁ ହେଲେ ମିନିମମ୍ 3 ମାସରୁ 6 ମାସ ମିନିମମ୍ ଅଛି ଭାବିକି ଚାଲନ୍ତୁ। ତାପରେ ଯାଇକି ଆମର ସେଇଟା ହେଲେ ବି ପୁଣି ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ ପ୍ରଥମେ ଷ୍ଟାର୍ଟ ହବ, ଦେନ୍ ଯାଇକି ଆମର ଅଦର ଏରିଆକୁ ଯିବ। ସୋ ଏତିକି ମିନିମମ୍ ଆୱାରନେସ୍ ଲୋକଙ୍କୁ ନେଇକି ଚାଲିବାକୁ ପଡିବ।
ଲୋକଙ୍କୁ କେମିତି ମେସେଜ ଆସୁଛି ଆପଣ ତାହା କହିନିଅନ୍ତୁ, କାହିଁକି ନା ଲୋକମାନେ ଯିଏ ଦେଖୁଛନ୍ତି ଏବେ ଓଟିଭି ବଡ଼ ଖବର, ସେମାନେ ମଧ୍ୟ ଜାଣିବେ ଯେ ମୋ ଫୋନ୍ରେ ଏଇ ମେସେଜ ଆସିଲା ମାନେ ମୁଁ ଆଦୌ କ୍ଲିକ୍ କରିବି ନାହିଁ, କିମ୍ବା 5Gରେ 4Gକୁ 5Gରେ ଟର୍ନ କରିବା ପାଇଁ, ବଦଳାଇବା ପାଇଁ କ'ଣ ଏଭଳି ମେସେଜ ଆସେ କି?
ନାଇଁ, ପ୍ରଥମ ଜିନିଷ ହେଲା କି ଏମିତି 4G ସିମ୍କୁ 5G SIM automatically conversion ହବ ନାହିଁ। ଯେମିତି ଆପଣ 3Gରୁ 4Gକୁ ଗଲାବେଳକୁ ଆପଣ ନୂଆ ସିମ୍ଟେ ପରଚେସ୍ କରିଥିଲେ, 5Gକୁ ଗଲାବେଳେ ବି ଆପଣଙ୍କୁ ସେମିତି ନୂଆ ସିମ୍ଟେ ପରଚେସ୍ କରିବାକୁ ପଡ଼ିବ। ଅଟୋମେଟିକଲି ଆପଣଙ୍କର କନଭର୍ସନ ହେବାର ନାହିଁ। ଏଇ ଜିନିଷଟା ପ୍ରଥମେ ଆମକୁ ଜାଣି ନେବାକୁ ପଡ଼ିବ। ଦ୍ୱିତୀୟରେ, ଯେହେତୁ ଆମର 5Gଟା ଓଡ଼ିଶାରେ ଆସିବାର ନାହିଁ, ତ ଏମିତି ଯାହା ବି ମେସେଜ ବର୍ତ୍ତମାନ ଆସିବ, ଯାହା ଥ୍ରୁରେ ବି ଆସିବ, ଜାଣିବାକୁ ପଡ଼ିବ ଯେ ଏଇଟା ଫେକ୍ ମେସେଜ। ଏଇ ମେସେଜ ଥ୍ରୁରେ ବହୁତ କିଛି ଜିନିଷ କରିହେବ। ଏକ ତ ଆପଣଙ୍କ ଆକାଉଣ୍ଟରୁ ବି ପଇସା ଦେଇପାରିବ, ଦୁଇରେ ଆପଣଙ୍କ ମୋବାଇଲ ଫୋନକୁ ହ୍ୟାକ୍ କରାଯାଇପାରିବ। ତ ଏତିକି ମିନିମମ୍ ଆୱାରନେସ୍ ନେଇକି ସମସ୍ତଙ୍କୁ ଚାଲିବାକୁ ପଡ଼ିବ ଯେ ଆମକୁ ଏମିତି କିଛି ମେସେଜ କୌଣସି ଟେଲିଫୋନ ଅପରେଟର ପଠେଇବେ ନାହିଁ। ଯଦି ବି ଆମେ 5G ସେବା ଉପଲବ୍ଧ କରିବାକୁ ଚାହୁଁଛେ, ଆମକୁ ନୂଆ 5G sim ନେଇକି ହିଁ ଆମେ ସେଇ ସେବାଟାକୁ ଉପଲବ୍ଧ କରିପାରିବା।
ଓକେ, ଶ୍ରୀଯୁକ୍ତ ଶୁଭେନ୍ଦୁ ନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ୟୋନୋକୁ ନେଇକି ମଧ୍ୟ ସେଭଳି କିଛି ମେସେଜ ଆସୁଥିଲା, ଏବେ 5Gକୁ ନେଇକି ମେସେଜ। ଇଏ ସାଇବର ଠକମାନେ, ମାନେ ମୋ କହିବା କଥା ସାର୍, ଯଦି ପୋଲିସ ପ୍ରଶାସନ ଆମେ ତାଙ୍କୁ ଜଗିବାକୁ ଚାହୁଁଛେ, ସାଇବର ଏକ୍ସପର୍ଟଙ୍କ କଥା କୁହନ୍ତୁ, ଆମେ ପତ୍ର ପତ୍ରେ ଗଲେ ସେ ଶିରା ଶିରାରେ ଯାଉଛନ୍ତି, ଏମିତି କେମିତି ତାଙ୍କୁ ଆଗରୁ କାହିଁକି ଟ୍ରାକ୍ କରାଯାଇ ପାରୁନି, ତାଙ୍କୁ କାହିଁକି ରୋକାଯାଇ ପାରୁନି ଏଭଳି ଷ୍ଟେପ୍ ନେବା ପୂର୍ବରୁ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ ଜିନିଷଟା ହେଲା ଆମର ବିନା ସହଯୋଗରେ ସାଇବର ଠକେଇ ଗୁଡ଼ାକ ଆମଠୁ କୌଣସି ଜିନିଷ ନେଇପାରିବେ ନାହିଁ। ପ୍ରଥମ ଜିନିଷ ହେଲା କି ଆମେ ଯେକୌଣସି ମାଧ୍ୟମରେ ଯିଏ ବି ଆମକୁ କୌଣସି ପାସୱାର୍ଡ, OTP କିମ୍ବା ଆମକୁ ପିନ୍ ଆକାରରେ କିଛି ବି ମାଗୁଛି, ସେଇଟା ଆମେ କସ୍ମିନ କାଳେ
ଆପଣ ଏଇ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ଯଦି ସତର୍କ ସାବଧାନ ହେଇଯିବା ତାହେଲେ କେହି ମଧ୍ୟ ଆମକୁ ଠକି ପାରିବେ ନାହିଁ, ପଛେ ସେ ପତ୍ରେ ପତ୍ରେ ଯାଆନ୍ତୁ କିମ୍ବା ଶିରା ଶିରାରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ।